ମଞ୍ଚରେ ଅଭିନୟ କରୁଥିଲେ, ହେଲେ ଏବେ ସତସତିକା ଘଟଣା ଘଟାଇ ବସିଛନ୍ତି। ଜଣେ ଯାତ୍ରା କଳାକାର ନିଜ ସ୍ତ୍ରୀକୁ ରାସ୍ତା ମଝିରେ ନିସ୍ତୁକ ମାଡ଼ ମାରିବାର ଭିଜୁଆଲ୍ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭାଇରାଲ ଭିଡ଼ିଓକୁ ନେଇ ଚର୍ଚ୍ଚା ବି ଜୋର ଧରିଛି। ଏ ଭାଇରାଲ ଭିଡ଼ିଓ ହିଁ ବୟାନ କରୁଛି ଯାତ୍ରା କଳାକାର କିଭଳି ନିଜ ସ୍ତ୍ରୀକୁ ରାସ୍ତା ମଝିରେ ହିତାହିତ ଜ୍ଞାନ ବୋଲି ମାଡ଼ ମାରୁଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ମଙ୍ଗରାଜପୁର ଗ୍ରାମରେ। ମଙ୍ଗରାଜପୁର ଗ୍ରାମରେ ଯାତ୍ରା ସରିବା ପରେ ଯାତ୍ରା ସ୍ୱର୍ଣ୍ଣମହଲର ଦୁଇ ନାୟକ ହାପି ତାଙ୍କ ପତ୍ନୀ ମାମିନାଙ୍କୁ ରାସ୍ତାରେ ନିସ୍ତୁକ ମାଡ଼ ମାରିଛନ୍ତି। ଗତ 14 ତାରିଖ ଦିନ ମଙ୍ଗରାଜପୁର ଗାଁରେ ସ୍ୱର୍ଣ୍ଣମହଲ ଯାତ୍ରା ମଞ୍ଚସ୍ଥ ହୋଇଥିଲା ଏବଂ ଯାତ୍ରା ସରିବା ପରେ କଳାକାର ପତ୍ନୀଙ୍କୁ କଳାକାର ପତି ଅତି ନିର୍ମମ ଭାବେ ରାସ୍ତାରେ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ଏହି ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଯାତ୍ରା କଳାକାର ଜଣକ ନିଜ ପତ୍ନୀକୁ ରାସ୍ତାରେ ମାଡ଼ ମାରୁଥିବା ଦେଖି ସ୍ଥାନୀୟ ଗ୍ରାମବାସୀମାନେ ମହିଳା କଳାକାରକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଯାତ୍ରା ଗାଁ କମିଟି ଦ୍ୱାରା ଦୁହିଁଙ୍କ ଘଟଣାକୁ ନେଇ ଯାତ୍ରା ମାଲିକଙ୍କୁ ଖବର ଦିଆଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁ ଯାତ୍ରା କଳାକାର ମୁହଁରେ ରଙ୍ଗ ବୋଳି ପ୍ରତ୍ୟେକ ସମୟରେ ଜନସାଧାରଣଙ୍କୁ ବିଭିନ୍ନ ଘଟଣାକୁ ନେଇ ନୀତି ଶିକ୍ଷା ଦେଇଥାନ୍ତି, ସେ ଆଜି ଗାଁ ରାସ୍ତାରେ ନିଜ ପତ୍ନୀଙ୍କୁ କିଭଳି ମାଡ଼ ମାରିପାରିଲେ, ଯେଉଁ ଦୃଶ୍ୟ ପ୍ରାୟ ସମସ୍ତଙ୍କୁ ବିଚଳିତ କରିଛି। ତେବେ ଦୁଇ ଯାତ୍ରା କଳାକାର ଯାତ୍ରା ସ୍ୱର୍ଣ୍ଣମହଲ ହୋଇଥିବା ବେଳେ ତାଙ୍କର ଏହି ଭିଡ଼ିଓ ଏବେ ବେଶ ଭାଇରାଲ ହେଉଛି। ତେବେ ଗୋଟିଏ ପଟେ ଭିଡ଼ିଓ ଭାଇରାଲ ହେଉଥିବା ବେଳେ ଅନ୍ୟପଟେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖିବା ପାଇଁ ଚାହୁଁ, ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ବିବାଦ ରହିଥିଲା, ତେବେ ତାହାର ସମାଧାନ ଯାତ୍ରା ମଞ୍ଚର ଗ୍ରୀନ୍ ରୁମ୍ରେ ସମାଧାନ ହେବା ପରି ଘର ଭିତରେ ସମାଧାନ କରିବାର ଥିଲା। ରାସ୍ତାକୁ ଆସିଲା ଦୁଇ ଯାତ୍ରା କଳାକାରଙ୍କ ଘରୋଇ କଳି।
ଘଟଣା କ'ଣ, 5:30ରେ ମୁଁ ତ ଠାକୁର ପୂଜା କରେ। ସେଇଠୁ ମୁଁ ଉଠିକି ଆସିକି ମୋର ଲେଟ୍ ହେଇଗଲା। ମୁଁ ଆଉ ଘର ସାଉଣ୍ଡ ପୁରା ଶୁଣୁଛି, ଆମ ଘର ଦୁଆର ମୋର, ମୁଁ ଆଉ ଆସୁନି। ସେଇଠୁ ସିଏ କହିଲେ ନାଇଁ, ମୁଁ ସେଇଠୁ ବାହାରି ଆଇଲି। ମୁଁ କହିଲି, ଏତେ ଜୋର ସାଉଣ୍ଡଟା କ'ଣ କମ୍ ହେଉନି? ଆସିଲା ବେଳକୁ ସେ ଝିଅଟା ପୁରା ପଡ଼ିଯାଉଛି ଏମିତି, ମାନେ ସେଠୁ ମାଡ଼ ଖାଇକି ପଡ଼ିଯାଉଛି। ମୁଁ ତାକୁ ଆସି ଧରି ପକେଇଲି। ଏ ଧରି ପକେଇଲି, ସିଏ ସେଇଠୁ ପାଣି ଆଣିକି ଥୋଇଲି। ପାଣି ଆଣିକି ଜଣେ ଦେଲା, ମୁଁ ତା ମୁହଁ ଖାଲି ଛାଟିକି ପାଣି ଟିକେ ଦେଲି। ମୁଁ କହିଲି, କ'ଣ ହେଲା, କ'ଣ ହେଲା? ନା, ମୁଁ କହିଲି, ଗାଡ଼ିଟା କିଏ ବାଡ଼େଇଲା? ଗାଡ଼ି କିଏ ବାଡ଼େଇଲା? ଏମିତି ଗାଡ଼ି ଚଲାଉଛ? ନା ନା ନା, ଗାଡ଼ି ବାଡ଼ ହେଇନି, ତା ଠେଇଁ ଯେଉଁ ମାଡ଼ ହେଇଛି। ମୁଁ କହିଲି, କିଏ ମାଇଲା? ନା, ତା ସ୍ୱାମୀ ତାକୁ ମାଇଲା।